ସମସ୍ତ ଶ୍ରୋତାଗଣଙ୍କୁ ସୌଦାମିନୀର ପ୍ରଣାମ। କବିତାର ଶୀର୍ଷକ ଜନ୍ମଦାତା। ତୁମେ ଚାଲିଗଲା ପରେ ହେଲା ଏକ ଯୁଗର ଅବସାନ। ତୁମ ଠିକଣା ହଜିଲା ପରେ ଏକା ଏକା ମୋର ଅବସାଦ ମନ ଓ ରଙ୍ଗହୀନ ଜୀବନ। ବିଲୀନ ହେଲ ମାଟିର କୂଳରେ, କାଳର କରାଳ ଗର୍ଭରେ, ଆକାଶର ଅନନ୍ତ ନୀଳିମାରେ। ତୁମ ନିର୍ଜୀବ ଶରୀର ମହାଯାତ୍ରାର ଶେଷ ନିଦ୍ରା ମୋ ବିଦୀର୍ଣ୍ଣ ଛାତିର ଯନ୍ତ୍ରଣା। କାହା କମାଣର ଗର୍ଜନରେ ରକ୍ତାକ୍ତ ଏ ରଣକ୍ଷେତ୍ର। ଅପରାଜିତ ସୈନିକଟିଏ ଲାଗି ବାଜି ଉଠିଲା ଶେଷ ବିଗୁଲ। ଶଙ୍ଖଧ୍ୱନି ଓ ଘଣ୍ଟ ଶବଦରେ ପବିତ୍ର ହେଲା ସଞ୍ଜବତୀର ମୂର୍ଚ୍ଛନା। ତୁମ ଚେନାଏ ହସର ଟୁକୁଡ଼ା ମୋ ଆଖିର ଧାରେ ଲୁହ ହୋଇ ବହିଗଲା ଜୀବନର ନଈ। ତୁମ ଦିବ୍ୟ ଜ୍ୟୋତିର ଝଲକରେ ପ୍ରଶାନ୍ତ ମୁଖମଣ୍ଡଳ। ତୁମ ପରେ ପରେ ମୁଁ ପହଁରିବାକୁ ଏବେ ଅସମର୍ଥ। ହାତ ଧରି ଶିଖାଇଲ ସିନା ଛୁଇଁବାକୁ ଆକାଶ, ପିନ୍ଧାଇଲ ସଂସାରର ସମ୍ମାନ ମୁକୁଟ। ଅନ୍ତିମ ତୁମ ଯାତ୍ରାରେ ସତେ ଶୋଇଅଛ ନିଷ୍ପାପ ଶିଶୁ ପରି, ଯାହାର ଋଣ ଭାରେ ଭାରାକ୍ରାନ୍ତ ମୋ ଜନ୍ମ ଜନ୍ମାନ୍ତର। ସବୁ ଏକା ବିଧିର ବିଧାନ, ସବୁ ଏକା ବିଧିର ବିଧାନ। କେଉଁ ଅପହଞ୍ଚ ଇଲାକାର ମଣିଷ ଜୀବନ କାଳ କାଳକୁ ଅନ୍ତର୍ଧ୍ୟାନ। ସ୍ମୃତିରେ ମୋ ଭାସିଯାଏ ତୁମର ସେଇ ହସ ହସ ମୁହଁ। ଖୋଜୁଥିବି ତୁମକୁ ମୁଁ ଜୀବନର ଶେଷ ଯାତ୍ରା ଯାଏ, ଖୋଜୁଥିବି ତୁମକୁ ମୁଁ ଜୀବନର ଶେଷ ଯାତ୍ରା ଯାଏ। ଫେରିକି ଆସିବ ସତେ କେଉଁ ଏକ ଲେଉଟାଣି ବେଳାରେ, ଜନ୍ମ ଜନ୍ମ ପାଇଁ ମୋର ଜନ୍ମଦାତା ହୋଇ। ଯାହା ତୁମେ କହିଥିଲ ସତ୍ୟ ଆଉ ଧର୍ମ ପଥେ ଚାଲିବାକୁ, ପାଳିଛି ମୁଁ ଅକ୍ଷରେ ଅକ୍ଷରେ। ଶେଷ ଯାତ୍ରା ବେଳେ ତୁମ ଅସମର୍ଥ ଅସହାୟ ମୁହଁ ରହିଥିବ ସଦା ମୋ ସ୍ମୃତିରେ। ଶେଷ ଯାତ୍ରା ବେଳେ ତୁମ ଅସହାୟ ଅସମର୍ଥ ମୁହଁ ରହିଥିବ ସଦା ମୋ ସ୍ମୃତିରେ, ରହିଥିବ ସଦା ମୋ ସ୍ମୃତିରେ। ନମସ୍କାର।